ସମସ୍ତଙ୍କୁ welcome. ବର୍ତ୍ତମାନ ଆମର ମ୍ୟାଚ୍ ଦଶିପୁର ସାଙ୍ଗରେ ଷ୍ଟାର୍ଟ ହେବ, ଦେଖିବା। ବର୍ତ୍ତମାନ ଆମର ଦଶିପୁର କ୍ରିକେଟ ଟିମ୍ ସାଙ୍ଗରେ, ଏଇ ଦେଖ ମିରଜ ସାଙ୍ଗରେ ବର୍ତ୍ତମାନ ଆମର ମହାବୀର କ୍ରିକେଟ କ୍ଲବର ଆଜି ସର୍କଲ ମ୍ୟାଚ୍ କମ୍ପିଟିସନ୍ ଆଉ ଗୋଟେ ସିରିଜ୍ ଖେଳ ହେବ। ବର୍ତ୍ତମାନ ସମସ୍ତ ପ୍ଲେୟାର ବୋଧେ ପଡ଼ିଆରେ ଉପସ୍ଥିତ। ବ୍ୟାଟିଂଟି ପଡ଼ିଯାଇଛି ଆମ ଟିମ୍ର। ତ ବର୍ତ୍ତମାନ ବୋଲିଂ କରିବ ଦଶିପୁର କ୍ରିକେଟ ଟିମ୍। ତ ଦେଖିବା, ଆଜି ମ୍ୟାଚ୍ଟି ନିଶ୍ଚିନ୍ତ ସଂଘର୍ଷପୂର୍ଣ୍ଣ ହେବ, ଚିତ୍ତାକର୍ଷକ ହେବ। ଏଇ ସେଇ ଟୋକା, ଆମର ପ୍ଲେୟାର ସବୁ ଅଛନ୍ତି। ଆଉ ଦେଖିବା, ଆଜି ଖେଳ ବର୍ତ୍ତମାନ ଷ୍ଟାର୍ଟ ହେବ। ବର୍ତ୍ତମାନ ଦୀପକ ଷ୍ଟ୍ରାଇକ୍ କରୁଛି, ନନ୍ ଷ୍ଟ୍ରାଇକ୍ରେ ଅଛି ରିଲ। ଆମର କାର୍ଟୁନ ହେଉଛି ଅମ୍ପାୟାର, ଆଉ ବୋଲର ବର୍ତ୍ତମାନ ଓମ୍। ଦେଖିବା। ହଁ, ଲାଇଭ୍। ଆଚ୍ଛା, ଦେଖ ମିରଜ, ଯିଏକି ଗୋଟେ ଚମତ୍କାର ଖେଳାଳି ଆମେ ଜାଣିଛୁ। ତ ତାଙ୍କ ଟିମ୍ ବର୍ତ୍ତମାନ ଖେଳୁଛି। ଦେଖିବା, ଫାଷ୍ଟ ବଲ୍, ଦୀପକ ଷ୍ଟ୍ରାଇକ୍। ଓ ବଲ୍ଟି ନୋ ବଲ୍, ଫାଷ୍ଟ ବଲ୍ ଚକ୍। ଓ ଫିଲ୍ଡିଂ କରିଦେଇଛି ରୋନିତ, ବଢ଼ିଆ ଫିଲ୍ଡିଂ। ଘାସରେ ପଡ଼ିଛି, ତେଣୁକରି ନୋ ବଲ୍ଟି। ପରବର୍ତ୍ତୀ ବଲ୍ ଫ୍ରି ହିଟ୍। ଏଇଟା ସୁଧାର ଆଣିଛି ବଲ୍ରେ ଓମ୍। ଦୀପକ ବ୍ୟାଟ୍ ବଲ୍ର ସଂଯୋଗ କରିପାରୁନଥିଲା। ଦେଖିବା ପରବର୍ତ୍ତୀ ବଲ୍। ଓ ଏଇଟା ହ୍ୱାଇଟ୍ ବଲ୍। ଅମ୍ପାୟାର କାର୍ଟୁନଙ୍କ ନିର୍ଦ୍ଦେଶ ହ୍ୱାଇଟ୍। କ୍ରିଜ୍ ଟିକେ ଧିମା ଅଛି, କାହିଁକିନା ବର୍ଷା ହେଇଥିଲା କାଲି, ସେଥିପାଇଁ କ୍ରିଜ୍ ଟିକେ ଧିମା ଅଛି। ସେଥିପାଇଁ ବଲ୍ ଟିକେ ରହିକି ଆସୁଛି। ଦେଖିବା ପରବର୍ତ୍ତୀ ବଲ୍। ଓ ଏଇଟାକୁ ମାରି ଦେଇଛି, ୱାନ୍ ବାଉନ୍ସ, କିନ୍ତୁ ଫିଲ୍ଡର ସେଟାର ମହଜୁଦ। ବଳିଆ, ଦଶିପୁରର ତମେ ନାମୀ ଦାମୀ ଖେଳାଳି ବଳିଆ। ଦେଖିବା ପରବର୍ତ୍ତୀ ବଲ୍। ଓ ଏଇଟା କଟ୍ କରିଥିଲା ଫିଲ୍ଡର, ବଢ଼ିଆ ଫିଲ୍ଡିଂ ଭାଇ, ସାବାସ। ଓମର ଚତୁର ବୋଲିଂ। ଫାଷ୍ଟ ବଲ୍ରେ ନୋ ପକେଇଥିଲା, କିନ୍ତୁ ପରେ ପରେ ପ୍ରତ୍ୟେକ ବଲ୍କୁ ବହୁତ ସୁଧାର ଆଣିଛି। ଦେଖିବା ପରବର୍ତ୍ତୀ ବଲ୍। ଏଇଟାକୁ ମାରିଛି କଭର ଅଞ୍ଚଳକୁ, କିନ୍ତୁ ଫିଲ୍ଡର ସେଟାର ମହଜୁଦ, ରନ୍ ଆଉଟ୍ର ଚାନ୍ସ ନା, ପହଞ୍ଚିଗଲା ଦୀପକ। ମିରୋଜ ନାଖୁସ, କାହିଁକିନା ଯଦି ଟିକେ ଜୋରରେ ଥ୍ରୋ ଦିଆଯାଇଥାନ୍ତା, ହୁଏତ ରନ୍ ଆଉଟ୍ ହେଇପାରିଥାନ୍ତା। ଦେଖାଯାଉ ପରବର୍ତ୍ତୀ ବଲ୍। ଏଇଟା କ୍ୟାଚ୍, ଫିଲ୍ଡର କେହି ନାହାନ୍ତି, ମିସ୍ ଫିଲ୍ଡ। ଓ ଟିକେ ହାଲକା ଡ୍ରାଇଭ୍ ହେଇଥିଲେ ହୁଏତ କ୍ୟାଚ୍ ହେଇପାରିଥାନ୍ତା, ଦୀପକ ୱିକେଟଟି ଖସି ଯାଇଥାନ୍ତା, କିନ୍ତୁ ନା। ପରବର୍ତ୍ତୀ ବଲ୍ ଏଇଟା ଦେଖାଯାଉ, ସିଧା ଫିଲ୍ଡର ହାତରେ ଏବଂ ଫିଲ୍ଡର ରିଟର୍ନ କଲେ ମିରଜକୁ। ମିରଜ କିଛି ନିର୍ଣ୍ଣୟ କରୁଛନ୍ତି, କାହାକୁ ବୋଲିଂ ଦେବେ। ଦେଖନ୍ତୁ, ଆମର ଦର୍ଶକମାନେ ପୁରା ଭରପୁର ମନୋରଞ୍ଜନ କରୁଛନ୍ତି ଜୋରଦାର। ଆମର ସବୁ ଗ୍ୟାଲେରୀ ଗୁଡ଼ା ଫିଲ୍ଅପ୍ ଅଛି ବୋଧେ। ଆଉ ଦେଖିବା, ପରବର୍ତ୍ତୀ ଓଭର ନେଇ ଆସୁଛି ନିଜେ ମିରୋଜ, ସାମ୍ନାରେ ମିଲୁ ଓରଫ ଡିଲ। ଫାଷ୍ଟ ବଲ୍ ଦେଖାଯାଉ, ଅମ୍ପାୟାର ନିର୍ଦ୍ଦେଶ ୱାଇଡ୍। ମିରଜ ଜଣେ ଚମତ୍କାର ବୋଲର, କିନ୍ତୁ କ୍ରିଜ୍ ଟିକେ ଧିମା ଅଛି, ବଲ୍ ଟିକେ କାମ କରିବା ଅସମ୍ଭବ ହେଉଛି। ଦେଖିବା ପରବର୍ତ୍ତୀ ବଲ୍। ଓ ଏଇଟାକୁ ଲେଗ୍ ସାଇଡ଼୍କୁ ପିଚଅପ୍ କରି ମାରିବାକୁ ଚାହିଁଥିଲା, କିନ୍ତୁ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ। ଆମର 2 ରନ୍ ଦଳ ସଂଗ୍ରହ କରିଛି। ବର୍ତ୍ତମାନ ଦ୍ୱିତୀୟ ଓଭର ଚାଲିଛି, ଦେଖାଯାଉ। ହେଇଥିଲା କିନ୍ତୁ ବାଜିନି ବଲ୍ରେ, ଗୋଟିଏ ବାଉନ୍ସ, ଚୌକା। ମିଲୁ, ସୁନ୍ଦର ସୁନ୍ଦର ବ୍ୟାଟିଂ ମିଲୁ। ପରବର୍ତ୍ତୀ ବଲ୍ ମିରଜର। ଏଇଟାକୁ ବି ସେଇ ସଟ୍ ମାରିବାକୁ ଚାହିଁଥିଲା, ଦେଖାଯାଉ, ରନ୍ ଆଉଟ୍ର ଚାନ୍ସ ଅଛି। ରୋନିତ, ଓ ଭାଇ ଦୀପକ, ଓ ବହୁତ ଜୋର ସେ ଟାଇ ମାରିଥିଲା, କିନ୍ତୁ କ'ଣ କରିବା, ରନ୍ ଆଉଟ୍ର ଦେଖିବା ଅମ୍ପାୟାର ନିର୍ଦ୍ଦେଶ କ'ଣ ଦେଉଛନ୍ତି। ବଢ଼ିଆ ଥ୍ରୋ ମାରିଥିଲେ ସେଠାରେ ଥିବା ଫିଲ୍ଡର। ଦୀପକ ଟିକେ ଇଞ୍ଜର୍ଡ ହେଲା ଭଳି ଲାଗୁଛନ୍ତି, କିନ୍ତୁ ଦେଖାଯାଉ, ଫିଜିଓଥେରାପିଷ୍ଟ ବୋଧେ ଆସିବେ ଆମର ଲାଗୁଛି। ବର୍ତ୍ତମାନ ସୁନ୍ଦର ଥ୍ରୋ ଦ୍ୱାରା ଦୀପକଙ୍କୁ ଆଉଟ୍ କରି ପ୍ୟାଭିଲିୟନ ରିଟର୍ନ କରିଛନ୍ତି ଦଶିପୁର କ୍ରିକେଟ ଟିମ୍ର ଫିଲ୍ଡର ମାନେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ କିଶନ, ନିଜେ ପଡ଼ିଆରେ ମହଜୁଦ କ୍ୟାପ୍ଟେନ୍। ଓ ଏଇଟା ୱାଇଡ୍ ବଲ୍। ମିରଜ ସୁନ୍ଦର ବୋଲର, କିନ୍ତୁ ଟିକେ ବଲ୍ରେ ପକାଇବା ପାଇଁ ଅସୁବିଧା ହେଉଛି, ଯେହେତୁ କ୍ରିଜ୍ ଟିକେ ଓଦାଳିଆ ଅଛି। ଦେଖିବା ପରବର୍ତ୍ତୀ ବଲ୍, ସାମ୍ନାରେ କିଶନ। ମିରଜ, ଓ ଏଇଟାକୁ ବାଉନ୍ସ କରି ସୁଇପ୍ କରିବା ପାଇଁ ପ୍ରୟାସ, ବାଉନ୍ସ କରିଦେଇଥିଲା। ଦେଖିବା, କୌଣସି ରନ୍ ନାହିଁ, ଡଟ୍ ବଲ୍। ବର୍ତ୍ତମାନ ଶେଷ ବଲ୍ ମିରଜର, ଦ୍ୱିତୀୟ ଓଭର ଚାଲୁଛି, 6 ଓଭର ବିଶିଷ୍ଟ ମ୍ୟାଚ୍। ସିଧା ମାରିଦେଇଛି, ସିଧା ମିରଜ ହାତରେ।
ବଲ୍। ହଁ, ମିରଜର ଓଭର ସରିନି, ଲାଷ୍ଟ ବଲ୍ ଅଛି। ଟିକେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ତ ବର୍ତ୍ତମାନ ଲାଷ୍ଟ ବଲ୍ ବୋଲିଂ କରିବ କିଶନକୁ। କିଶନ ଏଟାକୁ ସ୍ୱିପ୍ କରି ମାରି ଦେଇଛି, ସିଧା ଚୌକା, ଲେଗ୍ ସାଇଡ୍ ଅଞ୍ଚଳକୁ, ବଢ଼ିଆ ଚୌକା। ଶେଷ ବଲ୍ରେ ଶାନଦାର ଚୌକା ଯୋଡ଼ି ଦେଇଛନ୍ତି ସ୍କୋର ବୋର୍ଡ଼ରେ କିଶନ। ଦଳୀୟ ସ୍କୋର 9 ରନ୍ ପହଞ୍ଚିଛି। ମିରଜଙ୍କର ବଢ଼ିଆ ବୋଲିଂ, ସୁନ୍ଦର ବୋଲିଂ କରିଥିଲେ, ଶେଷ ବଲ୍ରେ କିନ୍ତୁ ଚୌକା ଖାଇଯାଇଛନ୍ତି। ଦେଖିବା ପରବର୍ତ୍ତୀ ଓଭର କିଏ ନେଇ ଆସୁଛନ୍ତି। ପୁଣି ଓମ୍, ନେକ୍ସଟ ଓଭର। ବଢ଼ିଆ ବୋଲିଂ କରିଥିଲେ ସେଥିପାଇଁ। ଓ ଚୌକା, ମିଲର ବଢ଼ିଆ ଚୌକା, ସିଧା ଅଫସାଇଡ୍ ଅଞ୍ଚଳ, ଧମାକାଦାର ଚୌକା, ମିସାଇଲ୍ ଲଞ୍ଚ କରିଦେଇଛି ତଳେ ତଳେ ମିଲୁ। ଦେଖିବା ପରବର୍ତ୍ତୀ ବଲ୍। ଫିଲ୍ଡିଂରେ କିଛି ସୁଧାର ଆଣିଛନ୍ତି ମିରଜ, ପରିବର୍ତ୍ତନ ଦେଖାଯାଉ। ପରବର୍ତ୍ତୀ ବଲ୍ ପୁଣି ଅଫସାଇଡ୍ ର ବାହାରେ ଥିଲା, କିନ୍ତୁ ଏତେ ବାହାରେ ନୁହେଁ କି ୱାଇଡ୍ ହେବ। କୌଣସି ସଂଯୋଗ ନାହିଁ ବ୍ୟାଟ୍ ବଲ୍ର। ପରବର୍ତ୍ତୀ ବଲ୍ ଓମ୍, ପୁଣି ଲେଗ୍ ସାଇଡ୍ ଅଞ୍ଚଳକୁ, ଫିଲ୍ଡର ହାତରେ ସିଧା ବଲ୍, କୌଣସି ରନ୍ ନାହିଁ। ବାନ୍ଧିକି ରଖୁଛନ୍ତି ବୋଲିଂରେ ଓମ୍। ପରବର୍ତ୍ତୀ ବଲ୍, ତିନୋଟି ବଲ୍ ଯାଇଛି, ଦେଖିବା ପରବର୍ତ୍ତୀ ବଲ୍। ପୁଣି ହାଲକା ସାଉଣ୍ଡ ଆସିଛି, ସିଧା କିପର ହାତରେ କ୍ୟାଚ୍। ମିଲୁ ବାପସ ପାଭିଲିୟନ। ବଢ଼ିଆ ୱିକେଟ୍, ଓମଙ୍କର ସୁନ୍ଦର ବୋଲିଂ, ମିରଜଙ୍କର କିପର ମଧ୍ୟ ସୁପର ଡୁପର ହିଟ୍। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ କାର୍ଟୁନ, ପଡ଼ିଆ ମଧ୍ୟରେ ଅଲରାଉଣ୍ଡର। ଓ ଦେଖାଯାଉ, ସିଧା ଉପରେ ବୁଲେଇଥିଲା ଆସିକି, କିନ୍ତୁ ଧୀମା କ୍ରିଜ୍ ଅଛି, ବଲ୍ ଯିବା ପାଇଁ ଟିକେ ଟାଇମ୍ ଲାଗୁଛି। ପରବର୍ତ୍ତୀ ବଲ୍ ଓମ୍ର, ସାମ୍ନାରେ କାର୍ଟୁନ। ଓ ଏଇଟାକୁ ଜୋର ମାରିଥିଲା, କିନ୍ତୁ ସମ୍ପର୍କ ନାହିଁ, କୌଣସି ରନ୍ ନାହିଁ। ଦଳ ପହଞ୍ଚିଲା 17 ରନ୍ରେ, 3 ଓଭର ଶେଷ, ଆଉ 3 ଓଭର ବାକି। ଦେଖିବା କେତେ ରନ୍ ସଂଗ୍ରହ କରୁଛି ମହାବୀର କ୍ରିକେଟ ଟିମ୍। ସାମ୍ନାରେ ଦଶିପୁର କ୍ରିକେଟ ଟିମ୍ର ପ୍ଲେୟାର ମାନେ ଚତୁରତାର ସହିତ ଖେଳକୁ ବାନ୍ଧି ରଖୁଛନ୍ତି। ଗୋଟିଏ ରନ୍ ବଲ୍ରେ ମାଡ଼ ଖାଇଲେ ପରବର୍ତ୍ତୀ ବଲ୍ ଗୁଡ଼ାକୁ ସୁଧାରି ଦେଉଛନ୍ତି, ଫିଲ୍ଡିଂ ମଧ୍ୟ ପରିବର୍ତ୍ତନ କରାଉଛନ୍ତି। ବଢ଼ିଆ। ପରବର୍ତ୍ତୀ ବଲ୍, ବର୍ତ୍ତମାନ ଗୁଡୁ ଫାଷ୍ଟ ବଲ୍ ପକେଇଛି। ଗୁଡୁ ବଢ଼ିଆ ବୋଲିଂ, ଜଣେ କଟର ଭାବରେ ପରିଚିତ। ଓ ଏଇଟା ଡାଇରେକ୍ଟ ମାରିଥିଲା, କିନ୍ତୁ ଫାଇଦା ଉଠେଇ ପାରିନାହାନ୍ତି କିଶନ, ସିଧା ଫିଲ୍ଡର ହାତକୁ ମାରି ଦେଇଛନ୍ତି। ପରବର୍ତ୍ତୀ ବଲ୍ ପୁଣି ସୁଇପ୍ କରିଥିଲା, ଚୌକା, ବଡ଼ ଚୌକା, ସୁନ୍ଦର ଚୌକା କିଶନର। ସିଧା ସୁଇପ୍ ମାରିଥିଲା, ଏଠାରେ ଥିବା ଫିଲ୍ଡର ବଳିଆ ଚକିତ ହୋଇଗଲେ, କାହିଁକିନା ବଲ୍ ବହୁତ ଜୋରରେ ଗଲା। 4 ରନ୍, ଦଳ ପହଞ୍ଚିଲା 21 ରନ୍ରେ। ଗୁଡୁର ପରବର୍ତ୍ତୀ ବଲ୍ ପୁଣି ମାରି ଦେଇଛି, କିନ୍ତୁ ଏଇଟା ଆଉଟ୍। ଡାଇରେକ୍ଟ ବଲ୍ ଯାଇ ବାଉଣ୍ଡ୍ରି ବାହାରେ, ବୁଝିପାରିନଥିଲେ, ତେଣୁକରି ଆଉଟ୍ ହୋଇ ବାପସ କିଶନ।
କହିବାକୁ ଆସିଛନ୍ତି ଟୁବାଇ, ଟୁବାଇ ଟୁ ଗୁଡୁ। ସୁନ୍ଦର ବୋଲିଂର ପ୍ରଦର୍ଶନ।
ବଲ୍ ଧରିଦେବି, ଫୋପାଡ଼ି ଦେବି। ବଲ୍ ଧରିଦେବି, ତରତର ହୁଅନା। ଆକାଶ, ଏତେ ନୁହଁ, ଏଣିକି ଆସ।
ଫୁଲଟସ୍ ବଲ୍ଟି ବଲ୍ ବ୍ୟାଟ୍ର ବହୁତ ଉପରେ ଆସିଥିଲା, ସହିତ କୌଣସି
ଚପଲ ଓହ୍ଲେଇଛୁ ନା ଘାସରେ ଦଉ।
ସୁନ୍ଦର ଚୌକା। କାଟୁଙ୍କ ସୁନ୍ଦର ବ୍ୟାଟିଂ, ଏଥିରେ ତ ମିରଜ ରାଗି ଯାଇଛନ୍ତି। ସୁନ୍ଦର ଭାବେ ଫିଲ୍ଡିଂ ସଜାଉଛନ୍ତି ମିରଜ ଭାଇ।
ତମେ ତ ଜାଣିପାରୁନ କୋଉ ବ୍ୟାଟ୍ସମ୍ୟାନ୍ କଣ ଜଗେଇବେ, ତମେ ସବୁବେଳେ ହାତ ଧରି ଜଗେଇବେ। ଏଣିକି ଆଉ ଟିକେ।
25 ହେଲା, ଖେଳ କାଟୁନ, ସିଙ୍ଗଲ ଖେଳିଲେ 5ଟା।
ସୁନ୍ଦର ଚୌକା, ଦୁଇଟି ବଲରେ ଦୁଇଟି ଚୌକା ମାରି ଦେଇଛନ୍ତି କାର୍ଟୁନ, ସେଇ ଷ୍ଟାର କାର୍ଟୁନ। ଏଚପିଏସ୍ ର future upcoming player, future star.
ତା ଭିତରେ କଣ ପକଉଛୁ ଖାଲି?
ଓ ସୁନ୍ଦର ବୋଲିଂ।
କର କର, ଦିଟା ଭଲ ଫିଲ୍ଡିଂ କର।
ସିଙ୍ଗଲ ଖେଳେ ତିନିଟା ଭଲ।
ଓ ଏଥିସହିତ ଆଉଟ୍ ହେଇଚାଲିଛନ୍ତି କାବିଲିୟନ ମିଷ୍ଟର କାର୍ଟୁନ। ସୁନ୍ଦର ଦୁଇଟି ଚୌକା ମାରି ଏବେ କାବିଲିୟନ ଯାଉଛନ୍ତି। ଏବେ ତାଙ୍କ ସ୍ଥାନ ପୂରଣ କରି ଯାଉଛନ୍ତି ସୋମୁ। ସୋମୁ ଯିଏକି ସୁନ୍ଦର ଭାବରେ ଆଉଟ୍ ହେଉଛନ୍ତି, କେବେ ୱିକେଟ୍, କେବେ କେବେ ଷ୍ଟମ୍ପିଂ, କେବେ ଇଏ, କିନ୍ତୁ ଆଜି ଦେଖାଯାଉ କ'ଣ କରୁଛନ୍ତି ମ୍ୟାଚ୍ରେ। ୱାଓ, ସୁନ୍ଦର ଚୌକା, ପ୍ରଥମ ବଲରୁ ଚୌକା।
33 ହେଲା।
ଦ୍ୱିତୀୟ ବଲ୍ ବି ସୁନ୍ଦର ଭାବରେ ମାରି ଦେଇଥିଲେ, କିନ୍ତୁ ହାତକୁ ପଳେଇଛି ବଲ୍। ଏବେ ଟିମ୍ର ଭାରସାମ୍ୟ ଇଏ କରୁଛନ୍ତି ରୋନିତ। ରୋନିତ ଟୁଟୁବ ଓ ସୁନ୍ଦର ଭାବରେ ମାରି ଦେଇଛନ୍ତି, ହେଲେ କୌଣସି ରନ୍ ନାହିଁ କି କୌଣସି କ୍ଷତି ନାହିଁ। ଏଥିସହିତ ରନ୍ ଆଉଟ୍। ସ୍ଥାନ ପୂରଣ କରୁଛନ୍ତି ଚିକୁ ଭାଇ, ଯିଏକି ଷ୍ଟାର ପ୍ଲେୟାର, କେବଳ ମ୍ୟାଚ୍ରେ ହିଁ ଭଲ ଖେଳନ୍ତି। ଆସୁ ଆସୁ ଗୋଟେ ୱାଇଡ଼ ହେଇଯାଇଛି। ଦେଖାଯାଉ ଚିକୁ ଭାଇ କ'ଣ କରୁଛନ୍ତି, ଯିଏକି ବାବୁନି ବାଡ଼େଇକି ବହୁତ ସେଲିବ୍ରେସନ୍ କରିଥିଲେ କିଛି ଦିନ ତଳେ। ଓ ଏବେ ସୁନ୍ଦର ଭାବରେ ବ୍ୟାଟିଂ କରିଦେଇଛନ୍ତି। ଦେଖାଯାଉ, ଓ ରନ୍ ଆଉଟ୍ର ଚାନ୍ସ ଥିଲା। ଟୁବାଇ ଯିଏକି ବାରମ୍ବାର ରନ୍ ଆଉଟ୍ ସୁଯୋଗ ସୃଷ୍ଟି କରୁଛନ୍ତି, କିନ୍ତୁ ବଞ୍ଚୁଛନ୍ତି। ସୁନ୍ଦର ଭାବରେ ଫିଲ୍ଡିଂ ସଜାଉଛନ୍ତି ନିରଜ ଭାଇ ଫିଲ୍ଡର ମାନଙ୍କୁ। ସୁନ୍ଦର ମ୍ୟାଚ୍। ଓ ଚୌକା! ମିରଜଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ ମିସ୍, ଚୌକା। ଯେହେତୁ ଦଳ ସ୍କୋର 39, ଶେଷ ଓଭର ପ୍ରଗତି କଥା। ଓ ଛକା! ତ ଟୁବାଇଙ୍କର ୱିକେଟ୍ ପଡ଼ିଯାଇଛି। ତାଙ୍କ ସ୍ଥାନ ପୂରଣ କରୁଛନ୍ତି ରଜତ ମଲ୍ଲ,
ଯିଏକି ଫିନିସର କହୁନୁ।
ଯିଏକି ଫିନିସର, ବୋଲିଂ ବ୍ୟାଟିଂରେ ଫିନିସରର କାମ କରନ୍ତି।
ରୋନି ଟୁ ରବିନା।
ଓ ସୁନ୍ଦର ସଟ୍ ମାରି ଦେଇଛନ୍ତି ରବିନା, ମାରିଦେଇ ନିଜେ ଦୌଡ଼ି ପଳେଇଛନ୍ତି। ଏଥିସହିତ ରନ୍ ଆଉଟ୍। ଏଥିସହିତ 6 ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 39। ନିରଜ ଭାଇଙ୍କ ଟିମ୍କୁ 40 କଲେ ଜିତିବେ ଏଇ ମ୍ୟାଚ୍ଟିକୁ।
ପିଚ୍ ଟିକେ ଧୀମା ହେଇଯାଇଛି, ସେଥିପାଇଁ ଖେଳିବା ପାଇଁ ସମସ୍ତଙ୍କୁ ଟିକେ ଅସୁବିଧା ହେଇଯାଉଛି। ବର୍ଷା ଯୋଗୁଁ ପିଚ୍ ପୁରା ଓଦା ଦେଖିପାରୁଥିବେ। ସେଥିପାଇଁ ଦଳ ବର୍ତ୍ତମାନ ସଂଗ୍ରହ କରିଛି 39 ରନ୍, ଜିତିବା ପାଇଁ 40 ରନ୍ର ଲକ୍ଷ୍ୟ। ଦେଖିବା ବର୍ତ୍ତମାନ ଦଶୀପୁର କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନ୍ କିଏ ଆସୁଛନ୍ତି। ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଆସିଲେଣି। ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ବାମହାତୀ ବ୍ୟାଟ୍ସମ୍ୟାନ୍ ରୋନିତ, ସମ୍ମୁଖରେ ଦୀପକ। ଫାଷ୍ଟ ବଲ୍ ସିଙ୍ଗଲ ନେବା ପାଇଁ ପ୍ରୟାସ, ରନ୍ ଆଉଟ୍ର ଚାନ୍ସ ଅଛି, ଦେଖାଯାଉ ନାଇଁ। ବଢ଼ିଆ ରନ୍ ଚୋରେଇ ନେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ ଜମ୍ବୁ ଆଉ ରୋନିତ। ପ୍ରଥମ ବଲ୍ରେ ଏକ ରନ୍। ଦେଖାଯାଉ ପରବର୍ତ୍ତୀ ବଲ୍ ଦୀପକର, ସାମ୍ନାରେ ଜମ୍ବୁ। ଫାଷ୍ଟ ବଲ୍ କାଟିଥିଲା ଲଣ୍ଡା, ଚମତ୍କାର ଫିଲ୍ଡିଂ, ବଢ଼ିଆ ଫିଲ୍ଡିଂ ଲଣ୍ଡାଙ୍କର। ପରବର୍ତ୍ତୀ ବଲ୍ ଦୀପକ, ସାମ୍ନାରେ ଜମ୍ବୁ। ଓ ଡିଫେନ୍ସ, ରନ୍ ଆଉଟ୍ର ଚାନ୍ସ ଅଛି, ଦେଖାଯାଉ ନାଇଁ, ସିଙ୍ଗିଲ୍। ପୁଣି ଦୁଇଟି ସିଙ୍ଗିଲ୍ ଚୋରେଇ ନେଇ ସାରିଲେଣି ବ୍ୟାଟ୍ସମ୍ୟାନ୍ ଦ୍ୱୟ। ବର୍ତ୍ତମାନ ପୁଣି ବାମହାତୀ ବ୍ୟାଟ୍ସମ୍ୟାନ୍ ରୋନିତ ଷ୍ଟ୍ରାଇକ୍ କରିବେ। ଦେଖିବା ଫିଲ୍ଡିଂରେ କିଛି ପରିବର୍ତ୍ତନ ହେଉଛି। 10 ଜଣ ଆମ ଟୋଟାଲ ଫିଲ୍ଡ କରିବେ ବୋଲର କିପରଙ୍କୁ ମିଶେଇକିରି। ବର୍ତ୍ତମାନ ସୋମୁ ଫ୍ରଣ୍ଟରେ ଫେସ୍ କରୁଛି ରୋନିତ। ରୋନିତ ଷ୍ଟ୍ରାଇକ୍ କରିବ ଫାଷ୍ଟ। ଦେଖିବା ପରବର୍ତ୍ତୀ ବଲ୍ ଦୀପକର। ଓ କ୍ୟାଚ୍! ସୁନ୍ଦର ଚୌକା, ମିସ୍ ଫିଲ୍ଡ କରିଛି ସୋମୁ। ଜୋର ମାଡ଼ ହେଇଥିଲା, ତେଣୁକରି ଟିକେ ହାତରେ ବାଜି ଛାଡ଼ି ଦେଇଥିଲେ ହୁଏତ ଆଉଟ୍ ହେଇଯାଇଥାନ୍ତା, କିନ୍ତୁ ଚୌକା ହାତରେ ବାଜିଗଲା, ସେଥିପାଇଁ ଚୌକା। ବଢ଼ିଆ ଫିଲ୍ଡିଂ। ପରବର୍ତ୍ତୀ ବଲ୍ ପୁଣି ଏଟାକୁ ମାରି ଦେଇଛି, ଦେଖାଯାଉ, ଏ ରନ୍ ଆଉଟ୍ର ଚାନ୍ସ ନାହିଁ, ସିଙ୍ଗିଲ୍ ନେଲେନି। ବଢ଼ିଆ ବୋଲିଂ ଦୀପକର, ଗୋଟିଏ କ୍ୟାଚ୍ ଥିଲେ ମଧ୍ୟ ସୋମୁ ହାତଛଡ଼ା କରିଛି। ପରବର୍ତ୍ତୀ ବଲ୍, ସାମ୍ନାରେ ରୋନିତ, ବାମ ହାତି ବ୍ୟାଟ୍ସମ୍ୟାନ୍, ଚଢ଼ିକିରି ପୁଣି ଚୌକା। ଦୁଇଟି ଚୌକା ମାରିସାରିଲାଣି ସୋମୁ। ଓ ଗୋଟେ ବଡ଼ ଭୁଲ ବୁଝାମଣା, ବଲ୍ଟି ଘାସ ଯୋଗୁଁ ରହିଯାଇଥିଲା, ଚାରି ହେଇନଥିଲା, କିନ୍ତୁ ଦୀପକ ବଡ଼ ଭୁଲ କରିଛନ୍ତି, ଓଭର ଥ୍ରୋ ମାରି ଚୌକା ଦେଇଛନ୍ତି, ପ୍ଲସ୍ ଗୋଟିଏ ସିଙ୍ଗିଲ୍, ତେଣୁକରି 5 ରନ୍। ଦଳ ପହଞ୍ଚିଲା 11 ରନ୍ରେ। ଫାଷ୍ଟ ବଲ୍, ଜିତିବା ପାଇଁ ଆଉ 29 ରନ୍। ସାମ୍ନାରେ କ୍ୟାଚ୍, ସୁନ୍ଦର କ୍ୟାଚ୍ କାର୍ଟୁନ, ଯିଏକି ଜଣେ ଦୁର୍ଦ୍ଦାନ୍ତ ଅଲରାଉଣ୍ଡର, ପ୍ରଥମ ବଲ୍ରେ ଆଉଟ୍ ନେଇଛନ୍ତି। ରୋନିତକୁ ବୁଝିପାରିନଥିଲା ବଲ୍ ଭିତରେ ଆଉ ରୋନିତ ବାହାରେ। ଦେଖିବା ବର୍ତ୍ତମାନ ବଳିଆ, ଦଶୀପୁର କ୍ରିକେଟ କ୍ଲବର ଜଣେ ଚମତ୍କାର ଖେଳାଳି ଆଉ ନିଜେ ଅଧିନାୟକ ମଧ୍ୟ।
ବଢ଼ିଆ ଖେଳ, ଦେଖାଯାଉ ପରବର୍ତ୍ତୀ ବଲ୍। ଫାଷ୍ଟ ବଲ୍ ଫେସ୍ କରୁଛି ବଳିଆ। ବଳିଆକୁ ଟିକେ ଅସୁବିଧା ହେବ ଖେଳିବାକୁ, କାହିଁକିନା ସେ ଢଳେଇ କ୍ରିଜ୍ର ଖେଳ ବଢ଼ିଆ ଖେଳେ, ତାକୁ ଟିକେ ମାଟି କ୍ରିଜ୍ ଖେଳିବା ପାଇଁ ଟାଇମ୍ ଲାଗିବ। ଦେଖିବା ପରବର୍ତ୍ତୀ ବଲ୍। ପୁଣି ଆଗକୁ ଚଢ଼ି ସିଙ୍ଗଲ ପାଇଁ ପ୍ରୟାସ, ଦେଖାଯାଉ ରନ୍ ଆଉଟ୍ ଚାନ୍ସ ଅଛି। ଓ, ବାଜି ଯାଇଛି ବୋଧେ, ଗଳି ଯାଇଛି, ଦେଖାଯାଉ। ଅଳ୍ପକେ ବର୍ତ୍ତିଗଲା, ବଲ୍ଟି ଗଳି ଯାଇଛି, ଯେହେତୁ ମଝି ଷ୍ଟମ୍ପ ଟିକେ ଆମର ପୁରୁଣା ଅଛି। ଦେଖାଯାଉ ପୁଣି ଏକ ସିଙ୍ଗଲ ରନ୍ ଆଉଟ୍ର। ନା, ସିଙ୍ଗଲ ନେଇନାହାନ୍ତି, କାହିଁକିନା ବଳିଆ ଅଳ୍ପକେ ବର୍ତ୍ତିଛନ୍ତି ରନ୍ ଆଉଟ୍ରୁ, ଗୋଟିଏ ଜୀବନଦାନ ପାଇଯାଇଛନ୍ତି। ପରବର୍ତ୍ତୀ ବଲ୍ କାର୍ଟୁନର, ପୁଣି ଆଉଟ୍, ସିଧା ଯାଇ ଗ୍ରାଉଣ୍ଡର ବାହାରେ, ବାଉଣ୍ଡ୍ରି ବାହାରେ ବଲ୍, ତେଣୁକରି ଛକା ମାରିଲେ ଆଉଟ୍। ବଳିଆ ବହୁତ ସମୟ ତିଷ୍ଠି ପାରିଲେନି, କାହିଁକିନା ତାଙ୍କର ଖେଳ ଢଳେଇ ଗ୍ରାଉଣ୍ଡରେ ବହୁତ ବଢ଼ିଆ ଖେଳ ହୁଏ, ଆଉ ମାଟିରେ ଖେଳିବା ଟିକେ କଷ୍ଟ ହେଉଛି। ଏଇଟା ହେଉଛି ପୁଣି ବର୍ଷା ଯୋଗୁଁ କ୍ରିଜ୍ଟି ଓଦା ଅଛି, ଧିମା ଅଛି, ତେଣୁକରି ଖେଳିବା ଅସୁବିଧା ହେଉଛି। ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ସାମାନ୍ୟ ବଲ୍ଟି ଗଳି ଯିବାରୁ ଷ୍ଟମ୍ପରେ ଦେଖୁଥିବେ, ଷ୍ଟମ୍ପ ଟିକେ ଗ୍ୟାପ୍ ଅଛି ଅଫ୍ ସାଇଡ଼୍ରେ, ତେଣୁକରି ବଳିଆ ଆଉଟ୍ରୁ ବର୍ତ୍ତିଥିଲା, କିନ୍ତୁ ପରବର୍ତ୍ତୀ ବଲ୍ରେ ପୁଣି ମାରିକି ଆଉଟ୍ ହେଇଯାଇଥିଲା। ଦେଖିବା ପରବର୍ତ୍ତୀ ବଲ୍, ନିଜେ ମିରଜ ସୁନ୍ଦର ବୋଲିଂ, ୱାଇଡ୍ ପାଇଁ ଅପିଲ କରିଥିଲା, କିନ୍ତୁ କୌଣସି ସୁଯୋଗ ନାହିଁ, ଅମ୍ପାୟାର ନାକଚ କରିଦେଇଛନ୍ତି। ବର୍ତ୍ତମାନ କୁନି କୁନି କରତାଳି ମାଧ୍ୟମରେ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି ସଂସାର ପଟ୍ଟନାୟକ, ଛାଡ଼ି ଦେଇଥିଲି। ତ ଦେଖିବା ତାଙ୍କର ଆଜି କିଛି ଚମତ୍କାର ଖେଳ ଆମେ ଦେଖିବା। ଜାବଡା ସଟ୍ ମାରିବାରେ ସେ ମାହିର। ଆଉ ବର୍ତ୍ତମାନ ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି କିଶନ, ସମ୍ମୁଖରେ ଜମ୍ବୁ। ଦେଖିବା ଫାଷ୍ଟ ବଲ୍। ଓ, ସୋମୁ ମିସଫିଲ୍ଡ କରିଛି, ଚୌକା ହେଇଯାଇଛି, ବାରମ୍ବାର ଭୁଲ। 16 ରନ୍, ଦଳ 16 ରନ୍ରେ ପହଞ୍ଚିଛି। କ୍ରିଜ୍ ବାହାରେ ପକାଇଥିଲା କିଶନ, ତେଣୁକରି ନୋ ବଲ୍, ତା ସହିତ ଫିଲ୍ଡିଂ ମିସ୍, ସେଥିପାଇଁ 4 ରନ୍। ଓ, ଏଇଟା ବଢ଼ିଆ ଖେଳ। 16 ରନ୍ରେ ଦଳ ପହଞ୍ଚିଗଲାଣି, ତମକୁ ନିଶ୍ଚିନ୍ତ ସଂଘର୍ଷ କରିବା ପାଇଁ ପଡ଼ିବ ବୋଲିଂ ପଟୁ। ସେପଟେ ଅଧିକ ରନ୍ ବନେଇବା ଦରକାର ବ୍ୟାଟ୍ସମ୍ୟାନ୍ ମାନଙ୍କୁ। ଟିକେ ଧିମା ହେଉଛି, ସେଥିପାଇଁ ବଲ୍ ଟିକେ ସ୍ଲୋ ହେଉଛି। ଦେଖିବା କିଶନ କ'ଣ କରୁଛି। ଗୋଟିଏ ଚୌକା ଆଉ ନୋ ବଲ୍, 5 ରନ୍ ଖାଇସାରିଲାଣି। ପରବର୍ତ୍ତୀ ବଲ୍ ପୁଣି ମାରିଥିଲା, ଦେଖାଯାଉ ସେଟା ଫିଲ୍ଡର ଲଣ୍ଡା, ଚମତ୍କାର ଫିଲ୍ଡିଂ। ପରବର୍ତ୍ତୀ ବଲ୍ କିଶନର, ସାମ୍ନାରେ ଜମ୍ବୁ। ଦେଖିବା ପୁଣି ସିଙ୍ଗଲ, ରନ୍ ଆଉଟ୍ ଚାନ୍ସ ଅଛି, ଦେଖାଯାଉ। ଓ ଚିକୁ, ବଢ଼ିଆ ଫିଲ୍ଡିଂ ଭାଇ। ଓ, ସାମାନ୍ୟ ଭୁଲ ବୁଝାମଣା, ଡୁନୁ ବୁଝିପାରିନଥିଲେ, ବଲ୍ଟିକୁ ଫିଙ୍ଗି ଦେଇଥିଲେ, ବଲ୍ ଉପରକୁ ଚାଲିଯାଇ ଆଉ ଅଳ୍ପ ଟିକେ ଥିଲେ ବାଉଣ୍ଡ୍ରି ବାହାରକୁ ଯାଇଥିଲେ ଓଭର ଥ୍ରୋ ଚୌକା ହେଇଯାଇଥାନ୍ତା। ଚିକୁ ସୁନ୍ଦର ଫିଲ୍ଡିଂ ଭାଇ, ଅନା ଟିକେ ଚମତ୍କାର। ଦେଖିବା ପରବର୍ତ୍ତୀ ବଲ୍ କିଶନ, ଚମତ୍କାର ଖେଳ, ବଢ଼ିଆ। ଆଉଟ୍। ମିରଜ ବୁଝିପାରିନଥିଲେ କିଶନ ବଲ୍କୁ ସିଧା ବାଉଣ୍ଡ୍ରି ବାହାରକୁ ମାରି ଦେଇଥିଲେ, ତେଣୁକରି ଆଉଟ୍, ବଡ଼ ୱିକେଟ୍। ଏ ଶଳା ବୁଝିପାରୁନି। ବର୍ତ୍ତମାନ ବାମହାତୀ ବ୍ୟାଟ୍ସମ୍ୟାନ୍ ପୁଣି ଗୁଡୁ ପଡ଼ିଆ ମଧ୍ୟରେ ପ୍ରବେଶ। ସଂସାର ଟିକେ ଆମକୁ ତହସିଲ କରୁଛନ୍ତି, କହୁଛନ୍ତି କ'ଣ କି କମେଣ୍ଟ୍ରି କରୁଛ। ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ଭୁଲ ରହୁଛି, କ'ଣ ଠିକ୍ ଲାଗୁଛି, କ'ଣ କେଉଁଠି ସୁଧାରିବାକୁ ପଡ଼ିବ। ତ ଆମେ ଯେହେତୁ ନୂଆ ଚ୍ୟାନେଲ୍, ସେଥିପାଇଁ ଟିକେ ଆମକୁ ହୁଏତ କ'ଣ ତ୍ରୁଟି ରହୁଥିବ, କ୍ଷମା କରିବେ। ଦେଖିବା ପରବର୍ତ୍ତୀ ବଲ୍ କିଶନର, ସାମ୍ନାରେ ବାମହାତୀ ବ୍ୟାଟ୍ସମ୍ୟାନ୍ ଗୁଡୁ। ଓ, ବଲ୍ ବହୁତ ଆଉଟ୍ ସୁଇଂ, ବଢ଼ିଆ ବଲ୍ କିଶନ, ଚମତ୍କାର ବୋଲିଂ। 3 ଓଭର ଶେଷ ସୁଦ୍ଧା ଦଳ ସଂଗ୍ରହ କରିଛି 17 ରନ୍, ଆଉ 3 ଓଭର ବାକି। ଓ, କାର୍ଟୁନ ଜଣେ ଦୁର୍ଦ୍ଦାନ୍ତ ଅଲରାଉଣ୍ଡର, ବଢ଼ିଆ ବୋଲିଂ, ବୁଝିପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍ ଜମ୍ବୁ। ସାମାନ୍ୟ ଫିଲ୍ଡିଂ ପରିବର୍ତ୍ତନ ପାଇଁ କ୍ୟାପ୍ଟେନ୍ କିଶନଙ୍କର ନିର୍ଦ୍ଦେଶ, ସୋମୁକୁ ପରିବର୍ତ୍ତନ କରାଇଛନ୍ତି। ଲଣ୍ଡା କଭର ଅଞ୍ଚଳରେ ଥିଲା, ତେଣୁକରି ଆସିଲା ଲେଗ୍ ସାଇଡ୍କୁ। ଦେଖାଯାଉ ପରବର୍ତ୍ତୀ ବଲ୍, ଦେଖାଯାଉ ଡିଫେନ୍ସ କରିଛି, ରନ୍ ଆଉଟ୍ର ଚାନ୍ସ ଅଛି, ଆଉଟ୍ ଆଉଟ୍। ବଢ଼ିଆ ବଢ଼ିଆ ବଢ଼ିଆ, ଚମତ୍କାର ବଢ଼ିଆ ଥ୍ରୋ କରିଥିଲା କିଶନ, ହାତରେ ବାଜି ବଲ୍ ସିଧା ଡାଇରେକ୍ଟ ବାଜିଥିଲା ଷ୍ଟମ୍ପରେ, ତେଣୁକରି ଗୁଡୁ ରନ୍ ଆଉଟ୍ ହେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପ୍ୟାଭିଲିୟନ। ସେପଟେ ତାଙ୍କର ସମସ୍ତ ପ୍ଲେୟାର ବା ତାଙ୍କୁ ଚିୟର କରୁଥିବା ଦର୍ଶକମାନେ ତାଙ୍କ ଉପରେ ନାଖୁସ। ଦୌଡ଼ାରେ ଟିକେ କମି ରହିଗଲା। ଚିକୁ ଗୋଟିଏ ସୁନ୍ଦର ଫିଲ୍ଡିଂ କରିଥିଲା, କିନ୍ତୁ ଦେଖନ୍ତୁ ତା ଗୋଡ଼ରେ ରକ୍ତ, ଚୌକା ହେଇଯାଇଥିଲା, କିନ୍ତୁ ଚିକୁ ଚମତ୍କାର ଫିଲ୍ଡିଂ କରି ଚୌକାଟିକୁ 1 ରନ୍ରେ ପରିବର୍ତ୍ତନ କରିଥିଲା। ଦେଖିବା ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍। ଓ, ଆଉଟ୍ ସୁଇଂ ବଲ୍, ବୁଝିପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍। ଓ, କ୍ୟାଚ୍, ଅପିଲ, ବଡ଼ ଅପିଲ ଅଛି, କିଛି ସାଉଣ୍ଡ ଆସିଲା ପରେ ଲାଗୁଛି। ଦେଖାଯାଉ ଅମ୍ପାୟାରଙ୍କ ନିର୍ଦ୍ଦେଶ। ନା, ନାକଚ କରିଦେଇଛନ୍ତି। ପରବର୍ତ୍ତୀ ବଲ୍ ବଳରାମ ସିଧା ମାରି ଦେଇଛି ବାଉଣ୍ଡ୍ରି ବାହାରେ, ବୁଝିପାରି ନଥିଲା। କାର୍ଟୁନଙ୍କ ବଲ୍ ବୁଝିବା ଟିକେ କଷ୍ଟସାଧ୍ୟ।
ଆଉଟ୍ ହେଇ ସିଧା ପାଭିଲିୟନ। ତାପସ ସଂସାର।
କ୍ୟାମେରା।
ହାଫ୍ ପ୍ୟାଣ୍ଟ ସାଙ୍ଗକୁ ଗଞ୍ଜି, ମଝିରେ ଆଉ କିଛି ଅଛି କି ନାହିଁ ଜାଣି ହେଉନି। ବର୍ତ୍ତମାନ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଦେଖାଯାଉ କିଶନ, ବଢ଼ିଆ ବଲ୍, ଡଟ୍ ବଲ୍। ବର୍ତ୍ତମାନ ଆଉ ଜଣେ ବୋଲର, ଆମର ଚତୁର ବୋଲର ରବିନ। ରବିନ ବଲ୍କୁ ବୁଝିବା ବହୁତ ଅସମ୍ଭବ। ଶୁଣି ଆଗରୁ ଦଶିପୁର ସାଙ୍ଗରେ ସେ ଚମତ୍କାର ବୋଲିଂ କରନ୍ତି, ତା ବଲ୍ ବୁଝିବା ପାଇଁ ଭାରି ଅସୁବିଧା ହୁଏ। ଦେଖାଯାଉ ଫାଷ୍ଟ ବଲ୍, ଭାଲୁ ହାତରେ ball, direct fielding. Jumbo bat ଖୋଲୁଛନ୍ତି ଧୀରେ ଧୀରେ, ସଟ୍ ଲାଗୁନଥିଲା, ବର୍ତ୍ତମାନ ବ୍ୟାଟ୍ ବଲ୍ ସଂଯୋଗ ଟିକେ ହଉ। ଦେଖାଯାଉ ପରବର୍ତ୍ତୀ ବଲ୍, ଚୌକା। ବୁଝିପାରୁଛନ୍ତି ରବିନା ଆଜି ଟିକେ ପକେଇ ପାରୁନାହାନ୍ତି ବୋଲିଂ। ପରବର୍ତ୍ତୀ ବଲ୍ ରବିନାର, ସାମ୍ନାରେ ଜମ୍ବୁ, ପୁଣି ମାରିଥିଲା, ଠିକ୍ସେ ସଂଯୋଗ ହେଉନି, ସିଧା ଫିଲ୍ଡର ରବିନାଙ୍କ ହାତରେ। 21 ରନ୍ରେ ଦଳ ସୀମିତ। ଦେଖାଯାଉ ଫିଲ୍ଡିଂ ମିଲୁ ହାତରେ, ଚମତ୍କାର। ଜିତିବା ପାଇଁ ହେଲେ ଆଉ 19 ରନ୍ର ଆବଶ୍ୟକତା। ରବିନା ବୋଲିଂ କରୁଛନ୍ତି। ପରବର୍ତ୍ତୀ ବଲ୍ ଜମ୍ବୁ ସାମ୍ନାରେ, ପୁଣି କାଟିଛି, ମିସଫିଲ୍ଡ, ମିସଫିଲ୍ଡ କରିଛି ଡିଲ। ସୁନ୍ଦର ଚୌକା ଜମ୍ବୁରାର, ବାରମ୍ବାର କୋଶିଶ କଲା ପରେ ସଫଳ ଜମ୍ବୁରା। ବଢ଼ିଆ ବୋଲିଂ ରବିନା, ଫିଲ୍ଡିଂ ମିସ୍ ଯୋଗୁଁ 4 ରନ୍। ତେଣୁକରି ଏଟା ହାଲକା ଅପିଲ, ବ୍ୟାଟ୍ରେ ବାଜି ଯାଇଛି, ଆଉଟ୍। ରବିନା ବଲ୍ ବୁଝିବା କଷ୍ଟ, ବଲ୍ ଟିକେ ସ୍ଲୋ ହେଇ ଆସେ, ଆଉଟ୍। ବର୍ତ୍ତମାନ ଷ୍ଟ୍ରାଇକ୍ କରିବ ଆକାଶ ଆଉ ବୋଲିଂ କରିବ ସେଇ ବାଳୁଆ ବୋଲର ସୋମୁ, ତାକୁ ଟିକେ ମଜାରେ କୁହାଯାଉଛି। ଆଉ ଦେଖିବା ଫାଷ୍ଟ ବଲ୍ ସୋମୁର, ଆଉଟ୍। ଫାଷ୍ଟ ବଲ୍କୁ ଜୋରଦାର ବୁଲେଇଥିଲା, ସିଧା ବାଉଣ୍ଡ୍ରି ବାହାରେ ବଲ୍ ଆଉ ଆଉଟ୍। ଆକାଶ ଫାଷ୍ଟ ବଲ୍ରେ ସୋମୁର ଆଉଟ୍ ହେଇ ରିଟର୍ନ କରୁଛି ପଡ଼ିଆ ବାହାରକୁ। ସୋମୁର ସେକେଣ୍ଡ ବଲ୍ ପରେ ନୂଆ ବ୍ୟାଟ୍ସମ୍ୟାନ୍, ଦେଖାଯାଉ ଫାଷ୍ଟ ବଲ୍, ନୋ ବଲ୍, ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍। ଚୌକା ହେଇଥାନ୍ତା କିନ୍ତୁ ଭାଲୁଆ ମହଜୁଦ, ଫିଲ୍ଡିଂ ଚମତ୍କାର। ସୋମୁର ପରବର୍ତ୍ତୀ ବଲ୍, ଓ ମିସଫିଲ୍ଡ, ଚୌକା। ଓ 5 ରନ୍ ଦେଇ ସାରିଲାଣି ସୋମୁ, ଆଉ 10 ରନ୍ ଜିତିବା ପାଇଁ ସୋମୁ ନର୍ଭସ୍। ପରବର୍ତ୍ତୀ ବଲ୍, ଓ ପୁଣି ମାରିଥିଲା କିନ୍ତୁ ବଲ୍ଟି ଭିତରେ। ଓ ବାରମ୍ବାର ଲେଗ୍ ସାଇଡ୍ କି ପ୍ରୟାସ। ସୋମୁ କ'ଣ କରିବ କିଛି ବୁଝିପାରୁନି। କାନା, ଚତୁର ଖେଳାଳି କାନା, ବଢ଼ିଆ ଖେଳର ପ୍ରଦର୍ଶନ, କାଟିଥିଲା, କିଶନ ଫିଲ୍ଡିଂ କରିଦେଇଛି। ତିନୋଟି ବଲ୍ ସରିଲାଣି ସୋମୁର, ଆଉ ତିନୋଟି ବଲ୍ ବାକି। କାନା ଷ୍ଟ୍ରାଇକ୍ କରୁଛି, ଗୋଟିଏ ବଲ୍ ଚମତ୍କାର ଭାବରେ ଛାଡ଼ି ଦେଇଥିଲା, ତେଣୁକରି ବାଇରେ ଚୌକା। ଦେଖାଯାଉ ପରବର୍ତ୍ତୀ ବଲ୍, ପୁଣି ଲେଗ୍ ସାଇଡ୍ ବଲ୍, ସୋମୁ ସୁନ୍ଦର ବୋଲିଂ, ସିଧା ଷ୍ଟମ୍ପକୁ ଉଗାଳି ଦେଇଛି, ଚମତ୍କାର ୱିକେଟ୍ ସୋମୁ, ବଢ଼ିଆ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍, ନ୍ୟୁ ବ୍ୟାଟ୍ସମ୍ୟାନ୍ ସୋମୁଙ୍କର ପରବର୍ତ୍ତୀ ବଲ୍, ଓ ଏଇଟାକୁ ବୁଝିପାରୁନି, ବଲ୍ଟି ସିଧା ବାଉନ୍ସ ହେଇ କିଶନଙ୍କ ହାତରେ। ଚମତ୍କାର ଖେଳ। ଓ ଏଇଟାକୁ ଜୋରେ ମାରି ଦେଇଛି, ଦେଖାଯାଉ ସିଧା ବଲ୍ ଯାଇ ବାଉଣ୍ଡ୍ରି ବାହାରେ, ଆଉଟ୍। ଦୁଇଟି ୱିକେଟ୍ ସୋମୁ ନେଇଯାଇଛି, ଚମତ୍କାର ବୋଲିଂ। ଏଇ ମ୍ୟାଚ୍ଟିକୁ ଜିତି ନେଇଛି ମହାବୀର କ୍ରିକେଟ କ୍ଲବ, ଅଲ୍ ଆଉଟ୍ କରିଦେଇଛି ଦଶିପୁର କ୍ରିକେଟ ଟିମ୍କୁ। ଫାଷ୍ଟ ମ୍ୟାଚ୍ ଜିତି ନେଇଛି କିଶନ ଟିମ୍, ମହାବୀର କ୍ରିକେଟ କ୍ଲବ ଟିମ୍। ବଢ଼ିଆ ସୁନ୍ଦର ଖେଳ ଦେଖିବା ପରେ ଆଉ ଗୋଟେ ପରବର୍ତ୍ତୀ ମ୍ୟାଚ୍ ହେବ। ବର୍ତ୍ତମାନ ଦେଖୁଥିବେ ଖେଳାଳିଙ୍କର ସୁନ୍ଦର ପ୍ରଦର୍ଶନ, ସୋମୁ ଦୁଇଟି ୱିକେଟ୍, ଚମତ୍କାର ବୋଲିଂ। ଓ
ଗୋଟା ପିଲା ଜୋର ପକେଇବା ଚକ୍କରରେ ନୋ ବଲ୍ ପକେଇଛି, ମାର ତାକୁ।
ତାର ଟିକେ ଗଲୁ ଦୋଷ ଅଛି କି ହସା। ଦେଖିବା ପରବର୍ତ୍ତୀ ମ୍ୟାଚ୍, ଆଉ ଗୋଟିଏ ମ୍ୟାଚ୍ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଏ ଭିଡ଼ିଓ ଟିକେ ଆମେ ଏଣ୍ଡ କରିବା। ଦେଖିବା ନେକ୍ସଟ ମ୍ୟାଚ୍ ଷ୍ଟାର୍ଟ କଲା ପରେ କରିବା, ଭିଡ଼ିଓଟି ଆଉ ଥରେ ପଡ଼ିବ, ତେଣୁକରି ସମସ୍ତଙ୍କୁ କହି ରଖୁଛି ନିଶ୍ଚିନ୍ତ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ କରନ୍ତୁ। ଚାଲନ୍ତୁ।